ଫ୍ରେଣ୍ଡସ୍, ତେବେ ଆସିଯାଇଛି ପୁଣି ଏକ ବହୁତ ବଡ଼ ଖୁସିର ଖବର। ତେବେ ଫ୍ରେଣ୍ଡସ୍, ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ହିରୋଇନ୍ ଜିନା। ତେବେ ଆପଣମାନେ ତ ଜିନା ଏବଂ ରୁଦ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୁହେଁ ରିଆଲିଟି ଶୋ ମାଧ୍ୟମରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ତାଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ପ୍ରାୟ 4 ବର୍ଷରୁ ଅଧିକ ସମୟ ହୋଇଗଲାଣି। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ମା ହୋଇନାହାନ୍ତି ଜିନା ସାମଲ। ତେବେ ଗତ କିଛି ଦିନ ତଳେ ଜିନାକୁ ତାଙ୍କ ମା ହେବା ବିଷୟରେ ସେ ପ୍ରଶ୍ନ କରିଥିଲେ। ଫ୍ରେଣ୍ଡସ୍, ତେବେ ଏହାକୁ ଶୁଣି ରାଗି ଯାଇଥିଲେ ଜିନା। ସେ କହିଥିଲେ ସେ ବର୍ତ୍ତମାନ ସମୟରେ ମା ହେବା ପାଇଁ ଚାହୁଁନାହାନ୍ତି। ସେ ବର୍ତ୍ତମାନ ତାଙ୍କ କ୍ୟାରିୟର ଉପରେ ସେ ଅଧିକ ଫୋକସ୍ କରୁଛନ୍ତି। ଏହାରି ମଧ୍ୟରେ ଜିନାଙ୍କୁ ପ୍ରାୟ 41 ବର୍ଷ ବୟସ ହୋଇଗଲାଣି। ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ବି ମା ହୋଇନାହାନ୍ତି। ଗତ କିଛି ଦିନ ହେବ ଜିନାଙ୍କର ଗୋଟେ ଖବର ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି କି ମା ହେବା ପାଇଁ ଯାଉଛନ୍ତି ଜିନା ସାମଲ। ସେ ଏହି କାରଣରୁ ସେ ବହୁତ ଅଧିକ ଖୁସି ଅଛନ୍ତି। ଫ୍ରେଣ୍ଡସ୍, ଏହି ଖବରଟି କେତେ ଦୂର ସତ ଏବଂ କେତେ ଦୂର ମିଛ ତାହା ବର୍ତ୍ତମାନ ସମୟରେ ମୋଟେ ଜଣାପଡ଼ୁନାହିଁ। ଫ୍ରେଣ୍ଡସ୍, ଜିନା ଏବଂ ରୁଦ୍ର ବର୍ତ୍ତମାନ ସମୟରେ ବହୁତ ଖୁସି ଥିବାର ସେ ନଜର ଆସିଛନ୍ତି। ଏହାଛଡ଼ା ଆପଣମାନେ ଜିନାକୁ ଗୋଟେ ରିଆଲିଟି ଶୋରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଜିନା ସାମଲ ଆଲବମ୍ ଜଗତ ଜରିଆରେ ସେ ଅଲିଉଡରେ ଏଣ୍ଟ୍ରି କରିଥିଲେ। ସେ ପ୍ରାୟ 20 ବର୍ଷ ମଧ୍ୟରେ ସାରା ସିନେମା ଏବଂ ସିରିଏଲ କରିସାରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା ଏବଂ ରୁଦ୍ରଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।